ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ହକି ଖେଳାଳି। ନିକଟରେ ପାରିସ୍ ଅଲିମ୍ପିକ୍ ହୋଇଥିବା ହକିରେ ବ୍ରୋଞ୍ଜ ମେଡାଲ ପାଇ ଦେଶକୁ ଗୌରବ ଆଣିଥିବା ଏହି ହକି ତାରକାମାନଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ କଳିଙ୍ଗ ଷ୍ଟାଡ଼ିୟମରେ ଓଡ଼ିଶା ସରକାର ତଥା ସମସ୍ତ ଓଡ଼ିଆବାସୀଙ୍କ ତରଫରୁ ଶୁଭେଚ୍ଛା ପ୍ରଦାନ ସହ ସ୍ୱାଗତ କରାଯାଇଥିଲା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଧାୟକ ବାବୁ ସିଂ ଏବଂ ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ପ୍ରମୁଖ ସ୍ୱାଗତ କରିଥିଲେ। ସମସ୍ତଙ୍କ ନଜରରେ ଭାରତୀୟ ଦଳର ଗୋଲକିପର ଶ୍ରୀଜେଶ, ଓଡ଼ିଆ ପୁଅ ଅମିତ ରୋହିତାସ ଏବଂ ଅଧିନାୟକ ହରମାନପ୍ରୀତ ସିଂ ଥିଲେ। ସନ୍ଧ୍ୟାରେ ହକି ଖେଳାଳି ଲୋକସେବା ଭବନ ପୁରସ୍କାର ରାଶି ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଓଡ଼ିଶା ସରକାର 2036 ପର୍ଯ୍ୟନ୍ତ ହକି ଟିମର ମୁଖ୍ୟ ପ୍ରଯୋଜକ ଅଛନ୍ତି।
ମୋ ନାଁ ସମାପିକା ମହାନ୍ତି। ମୁଁ ହକି HPC, Odisha naval Tata hockey ଏଚପିସିର। ଆମର ଆଜି ଆସିଥିଲେ ଅଲିମ୍ପିକ ଖେଳିକି ଆମର ହକି ଟିମ୍, ତ ତାଙ୍କର welcome ଆମେ ସମସ୍ତେ କରିଥିଲୁ ଆଜି। ଆଉ ଆମର ସିଏମ୍ ବି ଆସିଥିଲେ, ସ୍ପୋର୍ଟସ ମିନିଷ୍ଟର ବି ଆସିଥିଲେ। ବହୁତ ଭଲ ଲାଗିଲା। ଆମ ପିଲାମାନେ ବି ସମସ୍ତେ ଆସିଥିଲେ, ତ ସେମାନେ ବହୁତ ଭଲ ଆଗକୁ ଯାଆନ୍ତୁ। ଆଗକୁ ବି ଆମର ଯୋଉ ବ୍ରୋଞ୍ଜ ମେଡାଲ ଆଣିଛନ୍ତି ସେମାନେ, ତ ଆମେ ଆଶା କରୁଛୁ କି ସେମାନେ ଆଗକୁ ଯାଇକି ପୁଣି ଗୋଲ୍ଡ ମେଡାଲ ଆଣନ୍ତୁ ଆଉ ଆମେ ତାଙ୍କୁ ଆହୁରି ଭଲ ଭାବରେ ଉତ୍ସାହିତ କରିବୁ ବୋଲି ଆଶା କରୁଛୁ।
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ସାହୁ। ଆମେ ସମସ୍ତେ ମହର୍ଷି ଓମେନ୍ସ ଡିଗ୍ରୀ ମହାବିଦ୍ୟାଳୟରୁ ଆସିଅଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି ଏବଂ ଆମେ ଏହି ଦିନଟାକୁ ଚିରସ୍ମରଣୀୟ ଭାବେ ମନେ ରଖିବାକୁ ଚେଷ୍ଟା କରିବୁ ଆଉ ଆଶା କରୁଛୁ କି ଏହି ଦିନକୁ ସମସ୍ତେ ମନେ ରଖିବେ, ଓଡ଼ିଶାବାସୀ, ଭାରତବାସୀ ଆଉ
ମୋ ନାଁ ହେଉଛି ନୀଲମ ପ୍ରିୟଦର୍ଶିନୀ ରାଉତ। ଆମେ ସମସ୍ତେ ଛାତ୍ରଛାତ୍ରୀ ଆସିଛୁ ଯେ ଆମର ଏ ଅଲିମ୍ପିକରେ ୱିନ୍ କରିକି ଆସିଛି। ସେଥିପାଇଁ ଆମେ ବହୁତ ଉତ୍ସବରେ ପାଳନ କରୁଛୁ ଆଣ୍ଡ ଆମେ ବହୁତ ଗର୍ବ ଫିଲ୍ କରୁଛୁ। ଆଉ ସେମାନଙ୍କୁ ଆଶା କରୁଛୁ ଯେ ସେମାନେ ଆଗକୁ ବହୁତ ଭଲ ଖେଳିବେ ଆଉ ତାଙ୍କୁ ଦେଖିକି ଆମେ ବହୁତ ମାନେ ଇନ୍ସପାୟାର ହେଉଛୁ। Thank you.
ମୋ ନାଁ ସୋନାଲି ବେହେରା। ମୁଁ ମହର୍ଷି ଡିଗ୍ରୀ ଓମେନ୍ସ କଲେଜରୁ ଆସିଅଛି। ଏଇଠିକି ଆମେ ଆସିଥିଲୁ ଆଜି ହକି ଟିମ୍ ଯେହେତୁ ୱିନ୍ କରିକି ଆସିଛି ଆମ ଇଣ୍ଡିଆ ପାଇଁ, ଆମେ ବହୁତ ଗର୍ବ ଫିଲ୍ କରୁଛୁ। ଆଉ ଆମେ ତାଙ୍କୁ ଆଜି ଚିୟର୍ସ କରିବା ପାଇଁ ଏଇଠିକି ଆସି ଉପସ୍ଥିତ ହେଇଛୁ। ଆଉ ଆମେ ଆଜି ବହୁତ ବି ଖୁସି ଅଛୁ। ଅଲିମ୍ପିକ ଟିକେ ଆମର ପାଖରେ ସବୁ ଅଛନ୍ତି, ତ ଆମେ ସେଥିପାଇଁ ପ୍ରାଉଡ ଫିଲ୍ କରୁଛୁ। ଆଉ ଆଗକୁ ବି ସେମାନେ ବହୁତ ଭଲ ଖେଳିବେ, ଏଇଟା ଆମେ ଆଶା ରଖୁଛୁ।
ଭୁବନେଶ୍ୱରରୁ ପୁଷ୍ପଲତା ରାଉତଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।